ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଏବେ ଟାଇମ୍ ହେଇଗଲାଣି ଆସିକି 11:30। ତ ଯାଉଛି ବି ରୋଷେଇ କରିବି। ଭାତଟା ଅଲରେଡ଼ି ବସେଇ ଦେଇ ସାରିଛି। ଆଉ ଆଜି ପ୍ରସ୍ତୁତ କରିବି ମଟର ପନିର, କାହିଁକିନା ଆସୁର ମଟର ପନିର ତରକାରୀ ବହୁତ ଫେଭରାଇଟ୍। ତ ତେଣୁ ଏବେ ମଟର ବାଛିକି ରଖିଦେଇଛି ସବୁ, ଆଉ ପନିରଟା କାଟିବି, ରୋଷେଇ କରିବି। କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ଆଜିର ବ୍ଲଗ୍ଟି ତ ଷ୍ଟାର୍ଟ ଅଲରେଡ଼ି କରିଦେଇ ସାରିଲିଣି। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ ଇଜି ପ୍ରୋସେସ୍ରେ କରିବି ଆଉ ବହୁତ ସୁଆଦିଆ ଆଉ ଜଲ୍ଦି ବି ହେଇଯିବ। କେମିତି କ'ଣ କରୁଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣମାନେ ଦେଖନ୍ତୁ, ଭାତଟା ବସେଇ ଦେଇଛି ଆଉ ଭାତ ଏଇଠି ଛେଲିକି ରଖିଦେଇଛି, କାହିଁକିନା ତାର ମଟର ପନିର ବହୁତ ଫେଭରାଇଟ୍। ତ ଚାଲନ୍ତୁ।
ତ ତାପରେ ମାନେ ଭାତ ବସିଥିଲା, ଏପଟେ ମଟରଟା ଛେଲିକି ଆପଣମାନଙ୍କ ସାଙ୍ଗରେ ତ ସେୟାର କରେଇ ଦେଇଥିଲି, ରଖିଦେଇଥିଲି। ଆଉ ଏଇଠି ଅଦା, ରସୁଣ, ପିଆଜ ଆଉ ତା ସାଙ୍ଗରେ ଆମର ଟମାଟୋ ଏସବୁ କଟାକଟି କରିକି ନେଇଯିବି। ଆଉ ଧନିଆ ପତ୍ର ବି ସାଇଡ଼୍ରେ ରଖିଛି। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ଯେମିତି କହିଥିଲି, ପୁରା ଇଜି ପ୍ରୋସେସ୍ରେ ସେୟାର କରେଇବି। ଏଇଠି ଦେଖନ୍ତୁ, ମଟରଟା ଆପଣମାନେ ଚାହିଁଲେ ବି ଆମର ଯେମିତିକି ସଫଲ ମଟର ଯେଉଁଟା ଆସେ, ସଫ୍ଟ ବାଲା ନେଇପାରିବେ। କିନ୍ତୁ ଏଇଟା ଆମର ଏବେ ତ ଆପଣମାନେ ଦେଖୁଛନ୍ତି, ଫ୍ରେଶ୍ ଆସିଯାଉଛି ମାର୍କେଟରେ, ଯେଉଁପାଇଁକି ମୁଁ ଏଇଟା ହିଁ ୟୁଜ୍ କରିବି। ତ ଚାଲନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ଏଇଠି ଆମର ଟମାଟୋ କ୍ୱାଣ୍ଟିଟିଟା ଟିକେ ଅଧିକା ଦେବେ, କାହିଁକିନା ଗ୍ରେଭିଟା ଟିକେ ଥିକ୍ ହେବ। ଆଉ କେମିତି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ତ ସବୁକିଛି ସେୟାର କରାଉଛି। ମାନେ ତିନିଟା ଦେଇ ଦେଇଥିଲି ବଡ଼ ବଡ଼, ଆଉ ଗୋଟେ ଏଇ ଛୋଟ ସାଇଜ୍ର, ତ ଚାରିଟା ଟମାଟୋ ପୁରା ଏଇଠି ମୁଁ ଦେଇଛି କାଟିକି। ଆଉ ଚାଲନ୍ତୁ, ଡେରି କରିବାନି, ଟାଇମ୍ ବି ହେଇଗଲାଣି ବହୁତ। ଆପଣମାନେ ତ ସମସ୍ତେ ଜାଣିଥିବେ ସକାଳୁ ମାନେ କେତେ କାମ ରହୁଛି, ଆପଣମାନଙ୍କ ସାମ୍ନାକୁ ଆସୁଛି, ଆପଣମାନେ ତ ଡେଲି ଦେଖୁଛନ୍ତି। ତ ସେଥିପାଇଁ ସେସବୁ କାମ ସରିଲା ପରେ ଏବେ ଡେରି ହେଇଗଲାଣି ଅଲରେଡ଼ି। ଆଉ କାଲି ଯେମିତି ଆପଣମାନଙ୍କୁ କହିଥିଲି, ଆମର ଥିଲା କାଲି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି ଭେଜ୍ ବିରିୟାନୀ। ତ ଆସୁ ନେଇ ଆସିଥିଲା ବହୁତ ସାରା ଧନିଆ ଆଉ ପୋଦିନା ପତ୍ର। ତ ତେଣୁକରି ଏସବୁ କାଳେ ଖରାପ ହେଇଯିବ, ତେଣୁ ମୁଁ ପଲିଥିନରେ ବାନ୍ଧିକି ତାକୁ ସାଇଡ଼୍ କରିକି ରଖିଦେବି। ଆଉ ଏବେ ଗୋଟେ ବିଡ଼ା ସୁଧାରି ଦେବି, ମାନେ ସଫା କରିଦେବି, ଯେଉଁଟାକି ଆମର ମଟର ପନିରରେ ଆଡ଼୍ କରିବି। ଆଉ ଏସବୁକୁ ଏବେ ମୁଁ ରଖିଦେବି। ତ ଚାଲନ୍ତୁ, ଆଉ ଡେରି କରିବାନି। ତ ଏଇଠି ଆପଣମାନେ ଦେଖନ୍ତୁ, ଆମର କଡ଼େଇଟା ପୁରା ବଢ଼ିଆରେ ଗରମ ହେଇଗଲାଣି। ତ ଏଇଠି ମୁଁ ଆମର ସୋରିଷ ତେଲ ଆଡ଼୍ କରିଛି। ଆଉ ଟିକେ କ୍ୱାଣ୍ଟିଟି ଅଧିକା ଦେବେ, ଯେମିତି 100ରୁ 150 ଗ୍ରାମ ଭଳିଆ ଅଏଲ୍, କାହିଁକିନା ଏଇଠି ଆମର ପନିରଟା ବି ଆଡ଼୍ ହେବ। ମାନେ ଆଗ ଏଇଠି କ'ଣ କରିବି, ପନିରଟାକୁ ଫ୍ରାଏ କରିଦେବି। ଏଇଟା ସେଲୋ ଫ୍ରାଏ କରିବି, ଅଧିକା ଡିପ୍ ଫ୍ରାଏ କରିବିନି, କାହିଁକିନା ଏଇଟା ଟାଇଟ୍ ହେଇଗଲେ ଭଲ ଲାଗେ ନା, ଟିକେ ସଫ୍ଟ ସଫ୍ଟ ଥିବ। ତ ଦେଖନ୍ତୁ, ଏଇଠି ମୁଁ ପନିରଟାକୁ ଆଡ଼୍ କରିକି ଜଷ୍ଟ ଟିକେ ଫ୍ରାଏ କରିଦେବି, ତାପରେ କାଢ଼ିଦେବି। ଆଉ ସେଇ ଯେଉଁ ଅଏଲ୍ ଅବଶିଷ୍ଟ ରହିବ, ସେଇଥିରେ ମୁଁ ଆମର ମସଲାଟାକୁ ଆଡ଼୍ କରିକି ଫ୍ରାଏ କରିବି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ଟିକେ ଅଲଗା ପ୍ରୋସେସ୍ରେ କରିବି। ଆଉ କେମିତି କ'ଣ କରୁଛି, ଏଇଟା ବହୁତ ଜଲ୍ଦି ହେଇଥାଏ ଆଉ ବହୁତ ସୁଆଦିଆ ମଧ୍ୟ ହେଇଥାଏ। ତ କେମିତି କ'ଣ କରୁଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖନ୍ତୁ, ପନିରଟା ମୋର ଅଲରେଡ଼ି ଗୋଟେ ସାଇଡ଼୍ ହେଇଗଲାଣି। ଆଉ ବିଲକୁଲ ବି ରେଡ଼୍ ବ୍ରାଉନ୍ କରିବେନି, ଜଷ୍ଟ ସେଲୋ ଫ୍ରାଏ ଟିକେ କରିବେ। ଦେଖନ୍ତୁ, ତ ଏଇଟାକୁ ମୁଁ ବର୍ତ୍ତମାନ କାଢ଼ିଦେବି। ଆଉ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ ଏଇଠି ମୁଁ ଗୋଟେ ତେଜପତ୍ର ଆଡ଼୍ କରିଛି। ଆଉ ତେଜପତ୍ରଟା ଦେଇସାରିଲା ପରେ ମୁଁ ଏଇଠି ଆମର ଗୋଟା ଗରମ ମସଲା ସବୁ ଦେଇଦେବି, ଯେମିତିକି ଲବଙ୍ଗ, ଗୁଜୁରାତି, ଅଳେଇଚ, ଡାଲଚିନି, ଯାହା ଯାହା ମୋ ପାଖରେ ଅଛି ସବୁକିଛି ଆଡ଼୍ କରିବି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏସବୁକୁ ମୁଁ ଆଡ଼୍ କରିସାରିଲା ପରେ ଏଇଠି କ'ଣ କରିବି, ଆମର ଏଇ ଯେଉଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ସବୁ କିଛି ରଖିଛି, ଦେଖନ୍ତୁ କାଟିକି, ଏସବୁ ଗୋଟା ଏମିତି ଆମେ ଆଡ଼୍ କରିଦେବା। ରସୁଣ ଆଉ ତାର ଯେଉଁ ପାଖୁଡ଼ା ସବୁ ଏମିତି ଖାଲି ଛଡ଼େଇଥିଲି, ସବୁକିଛି ଆଡ଼୍ କରି ଏଇଟାକୁ ଆମେ ଏବେ 5ରୁ 7 ମିନିଟ୍ ଭଳିଆ ଫ୍ରାଏ କରିବା, ଯେମିତିକି ର ସ୍ମେଲ୍ ପଳେଇବ ଆଉ ଏଇଟା ପୁରା ସଫ୍ଟ ହେଇଯିବ। ତାପରେ ଏଇଟାକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏଇଟା ଆପଣମାନେ ଜାଣିଥିବେ ନିଶ୍ଚୟ, ପ୍ରସ୍ତୁତ କଲେ ଆମର ଗ୍ରେଭିଟା ପୁରା ବହଳିଆ ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ ମଟର ପନିରର ସ୍ୱାଦ। ତ ଆପଣମାନେ ସାହି ପନିର ବନାନ୍ତୁ କିମ୍ବା ମଟର ପନିର ବନାନ୍ତୁ, ତ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରିବେ, ଦେଖିବେ ଆପଣମାନେ ସବୁବେଳେ ଯେମିତିକି ଆଗେ ମସଲାଟାକୁ ବାଟିକି ଫ୍ରାଏ କରୁଛନ୍ତି, କିନ୍ତୁ ଏଇଟା ଏମିତି କରିବେ ଆଉ ବହୁତ ସୁଆଦିଆ ହେବ। ତ ତାପରେ ଏଇଠି ଆମର ଟମାଟୋଟା ମୁଁ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ଏସବୁକୁ ଯେମିତି କହିଥିଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ମୁଁ ଏବେ ଏଇଟାକୁ ଢାଙ୍କିକି ସିମ୍ କରି ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଆମର ଧଣିଆ ପତ୍ର ଯେତେବେଳେ କାଟିଥିଲି, ତାର ଯେଉଁ ଡଣ୍ଠେଲ ସବୁ ଥିଲା ଧଣିଆ ପତ୍ରର, ସେ ସବୁକୁ ମୁଁ ମାନେ ଭଲ ଭାବେ ଧୋଇକି ପତ୍ର ଅଲଗା କରିଦେଇଥିଲି। ଆଉ ତା ଡଣ୍ଠେଲ ଗୁଡ଼ା ସବୁ କାଟିକି ଚୁନ ଚୁନ କରି ଏଇଠି ଆଡ଼୍ କରିଦେଇଛି, କାହିଁକିନା ଏଇଟା ଆମର ଗ୍ରାଇଣ୍ଡିଙ୍ଗ ହେଇଯିବ, ବହୁତ ସୁଆଦିଆ ଲାଗେ। ଆପଣମାନେ ନିଶ୍ଚୟ କରିବେ ଯଦି ନ ଜାଣିଥିବେ ତ। ତାପରେ ଚାଲନ୍ତୁ, ଏଇଟାକୁ ଏବେ ଯେମିତି କହିଥିଲି ଢାଙ୍କିଦେବି। ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ଢାଙ୍କିକି ଛାଡ଼ି ଦେଇଥିଲି 2ରୁ 3 ମିନିଟ୍। ଆଉ ତାପରେ ଏଇଠି କ'ଣ କରିଛି ମୁଁ, ଆମର ମଟରଟାକୁ ପାଣି ଦେଇକି ବଏଲ୍ କରିଦେବି, କାହିଁକିନା ଏଇଟା କଞ୍ଚା ମଟରଟା ଅଛି। ତ ସେଇ ସମୟ ଭିତରେ ଏଇଟା ବି ଏପଟ ସାଇଡ଼୍ରେ ବଏଲ୍ ହେଇଯିବ। ତାପରେ ଏଇଟା ଆମର ଯେଉଁ ହେଇଗଲାଣି ଦେଖନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଏଇଟାକୁ ଏବେ ସରି ଏବେ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଗରମ ଏଇଟା ବିଲକୁଲ ବି ମିକ୍ସିରେ ପକାଇବେନି, କାହିଁକିନା ଗରମ ପୁରା ମାନେ ତା ଢକ୍କନ ବାହାରି ଛିଟକିବ, ପୁରା ଗ୍ରାଇଣ୍ଡରର ଚାରିଆଡ଼େ ହେଇଯିବ। ତେଣୁ ଏଇଟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଦେବା। ଆଉ ସେପଟେ ମଟରଟା ସିଝି ଯାଇଥିବ, ତାପରେ ପ୍ରୋସେସିଂ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲାଣି, ଆଉ ଡେରି କରିବାନି। ଚାଲନ୍ତୁ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଯିବା। ଆଉ ପଛପଟେ ଆପଣମାନେ ଦେଖିପାରୁଥିବେ, ଆମର ଯେମିତିକି ମଟରଟା ବଏଲ୍ ହେଉଛି, ସସ୍ପେନ୍ରେ ରଖିକି ଛାଡ଼ି ଦେଇଥିଲି। ତାପରେ ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯେମିତି କହିଲି, ଏଟାକୁ ଥଣ୍ଡା ନହେଲେ ଏଇଟା ପୁରା ଛିଟକିକିରି ଚାରିଆଡ଼େ ହେଇଯାଏ। ଆଉ ତା ସାଙ୍ଗରେ ଗୋଟେ ଜିନିଷ କ'ଣ, ଆମର ଯେଉଁ ତେଜପତ୍ରଟାକୁ ଆପଣମାନେ କାଢ଼ିଦେବେ, ତେଜପତ୍ରଟାକୁ ଗ୍ରାଇଣ୍ଡିଙ୍ଗ କରିବେନି, କାହିଁକିନା ତା'ର ଫ୍ଲେଭରଟା କେବଳ ଆମର ମସଲାରେ ଫ୍ରାଏ ହେଲା ବେଳେ ଦିଆହେଇଛି। ଆଉ ପୁଣି ଆମେ ଏଇଟାକୁ ରଖିଦେବା। ଦେଖନ୍ତୁ, ମୁଁ ଆଗ କରିସାରିକି ଆପଣମାନଙ୍କୁ ଦେଖାଉଛି, ଆମର ଏଇ ଯେଉଁଟା ଆମର ମସଲାଟା କେତେ ବଢ଼ିଆ କଲରଫୁଲ୍ ହେଇଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ଏଇଟାକୁ ଆମେ ଆରମ୍ଭ କରିଦେବା। ଆଉ ଏପଟେ ଏଇ ଯେଉଁ ମଟରଟା ଅଛି, ମୁଁ ଏଇଟାକୁ ଏବେ ଦେଖାଇ ଦେଉଛି ଆପଣମାନଙ୍କୁ। ଏଇଟା ପୁରା ବଢ଼ିଆରେ ସିଝିଗଲାଣି। ଏଇଟାକୁ ମୁଁ ଏବେ କ'ଣ କରିବି, ଗୋଟେ ଜାଗାରେ ଛାଣିକି ତାକୁ ରଖିଦେବି। ଆଉ ଏବେ କିନ୍ତୁ ଢକ୍କନ ବନ୍ଦ କରିକି ରଖିବି, କାହିଁକିନା ବାମ୍ଫରେ ସେ ଆଉ ଟିକେ ଭଲ ଭାବେ ବି ସଫ୍ଟ ହେଇଯିବ। ଯେତେ ସଫ୍ଟ ହେବ, ସେତେ ସୁଆଦିଆ ଲାଗିବ ମଟରଟା। ଆଉ ତାପରେ ଏପଟେ ଦେଖନ୍ତୁ, ଆମର ଅନ୍ କରିଦେଇଛି ଗ୍ୟାସ୍ଟା। ଆଉ ଯେମିତି କହିଥିଲି, କଡ଼େଇରେ ତେଜପତ୍ରଟା ମୁଁ ରଖିଦେଇଥିଲି, ଯେତେବେଳେ ମସଲା ବାଟିବା ପାଇଁ ନେଇଥିଲି, ସେଇ ତେଜପତ୍ରରେ ମୁଁ ଏখাନେ ଦେଇଦେବି 2 ଚାମଚ ଘିଅ, କାହିଁକିନା ଆମର ମସଲାରେ ଆଭେଲେବୁଲ୍ ଅଏଲ୍ ଥିଲା, ଯେମିତିକି ଫ୍ରାଏ ହେଇଥିଲା, ମସଲା ବି ପୁରା ଫ୍ରାଏ ହେଇଯାଇଛି, ତା ର ସ୍ମେଲ୍ ପଳେଇଛି, ଖାଲି ଜଷ୍ଟ ଫ୍ରାଏ କରିବା ହାଲକା ଟିକେ। ତ ସେଥିପାଇଁକି ଏଇଠି ମୁଁ ନେବି ଜମା 2 ଚାମଚ ଘିଅ। ଘିଅଟାର ବାସ୍ନା ବହୁତ ବଢ଼ିଆ ହୁଏ। ଆଉ ସୋରିଷ ତେଲ ତ ଆମର ମସଲା ଫ୍ରାଏ ହେଇସାରିଛି। ଆଉ ଏଇଠି ଦେଖନ୍ତୁ, ଘିଅଟା ଦେଇ ଦେଇ ସାରିଲା ପରେ ମୁଁ ଏଇଠି କେବଳ ଦେବି ହେଙ୍ଗୁ ଆଉ ଚିନି, ଜିରା ଫିରା କିଛି ବି ଦେବିନି, କାହିଁକିନା ଆମର ଗୋଟା ଗରମ ମସଲା ବି ସବୁ ଆଡ଼୍ ହେଇଥିଲା, ଯେମିତିକି ଆମର ସେ ଯେଉଁ ମସଲାରେ ଯେଉଁଟାକି ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଏଇଠି କେବଳ ଅଏଲ୍ରେ ଦେଇଛି ଦେଖନ୍ତୁ ଟିକେ, ଯେଉଁ ସରି, ଘିଅ ଉପରେ ଦେଇଛି ଟିକେ ହେଙ୍ଗୁ, ଆଉ ତେଜପତ୍ରଟା ତ ସେଇଥିରେ ଥିଲା। ତାପରେ ମୁଁ ଏଇଠି କ'ଣ କରିବି, ଚିନି ଟିକେ ଦେବି ସ୍ୱାଦ ଅନୁସାରେ। ଦେଖନ୍ତୁ ଆପଣମାନେ, ଏଇଠି ଚିନି ଟିକେ ଦେଇଛି, କାହିଁକିନା ଆମର ଟମାଟୋ କ୍ୱାଣ୍ଟିଟି ବହୁତ ଅଛି ନା, ତାପରେ ଦହି ବି ଦିଆଯିବ, ତେଣୁ ଚିନିଟା ଟିକେ ଖଟା ମିଠା ବାଲାନ୍ସ କରିବ। କିନ୍ତୁ ଅଧିକା ଚିନି ଦେବେନି, ମୁଁ ଯେମିତି ଯେତିକି ଦେଇଛି ସେତିକି ଆପଣମାନେ ଦେଇଦେବେ। ତ ଚାଲନ୍ତୁ, ପୁଣି ଏଇଠି ଚିନିଟାକୁ ଦେଇ ଦେଇ ସାରିଲା ପରେ ଏଇଟା ଟିକେ ରେଡ଼୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ, ତା କଲର୍ଟା ଉପରକୁ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଆଉ ସେଇଟା ଆସିଗଲା ପରେ ଆମର ଏଇଠି ଆଉ ପିଆଜ ଫିଆଜ କିଛି ବି ଦେବାର ନାହିଁ। ଆପଣମାନେ ତ ଦେଖିଛନ୍ତି, ପିଆଜଟା ବି ଆମର ବଟା ହେଇସାରିଛି। ତେଣୁ ଡାଇରେକ୍ଟ ଆମର ଏଇ ଯେଉଁ ମସଲାଟାକୁ ଆମେ ଏଇଠି ଆଡ଼୍ କରିଦେବା। ଦେଖନ୍ତୁ, ପୁରା ବଢ଼ିଆର କଲର୍ ଆସିଗଲାଣି। ତ ଏଇଠି ମସଲା ଆଡ଼୍ କରିଦେବା। ଆଉ ମସଲା ଆଡ଼୍ କରିସାରିଲା ପରେ ଏଇଟାକୁ କ'ଣ କରିବା, ଏବେ ଗ୍ରାଇଣ୍ଡର ଜାର୍ରେ ଜଷ୍ଟ ଟିକେ ପାଣି ଦେଇକି ଧୋଇକି ଆଡ଼୍ କରିକି ଏଇଟାକୁ ଆମେ ଢକ୍କନ ବନ୍ଦ କରିଦେବା। ଫ୍ରାଏ ଟିକେ ମାନେ ହାଲକା ଆମେ କର୍ଛି ବୁଲେଇକି ଢକ୍କନ ବନ୍ଦ କରିବା, ନାହିଁ ତ ଏଇ ଯେଉଁ ମସଲାଟା ପୁରା ମାନେ ଏତେ ଜୋର ଏବେ ଚାରିଆଡ଼କୁ ଛିଟକା ହେବ, ତ ଗ୍ୟାସ୍ ପୁରା ଛିଟକିକିରି ଚାରିଆଡ଼େ ହେଇଯିବ। ତ ତେଣୁକରି ଏଇଟାକୁ ଆମେ କ'ଣ କରିବା, ଏବେ ସାଙ୍ଗେ ସାଙ୍ଗେ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ଟାକୁ ଧୋଇ ଦେଇଛି, ଜଷ୍ଟ ଟିକେ ଯେଉଁ ତା ମସଲାର ଥିଲା। ଏଇଠି ଦେଖନ୍ତୁ, ଏଇ ପାଣି ଦେଇ ସାରିଲା ପରେ ଗୋଳେଇକି ଆମେ ଏଇଟାକୁ ଏବେ ଢାଙ୍କିକି 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଇ ଯେଉଁଟା ଏମିତି ହେଉଛି ନା, ଏଇଟା ଚାରିପଟକୁ ଛିଟକିକିରି ପୁରା ଗ୍ୟାସ୍କୁ ଖରାପ କରିଦେବ। ତେଣୁ ଏଠି ଢାଙ୍କି ଦେଲେ ସେଇଟା ମାନେ ତା ଭିତରେ ବଢ଼ିଆରେ ଆମର ଫ୍ରାଏ ବି ହେଇଯିବ, ଆଉ ତା ସାଙ୍ଗରେ ଆମର ମସଲାଟା ପୁରା ରେଡ଼ି ହେଇଯିବ। କିନ୍ତୁ ଏଇ ସମୟରେ ମୁଁ ଦେଖନ୍ତୁ ଲୋ ମିଡ଼ିୟମରେ ପୁରା ଗ୍ୟାସ୍ ରଖିଛି ଫ୍ଲେମ୍ଟାକୁ, କାହିଁକିନା ଆମର ଏଠି ସ୍ପାଇସି ଆଉ ଲୁଣଟାକୁ ଆଡ଼୍ କରିବା। ତାପରେ ଏଇଟାକୁ ଆମେ ଢାଙ୍କିଦେବା। ଦେଖନ୍ତୁ, ଧୀରେ ଧୀରେ ଚାରିଆଡ଼କୁ ଛିଟକିବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଏବେ ଏଇଟାର ଯେଉଁ ଯେମିତି କହିଥିଲି, ଆମର କଲର୍ଟା କେତେ ବଢ଼ିଆ ଆସିଛି।
ଏଇଠି ଦେବା ଆମେ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡଟା ପୁରା କମ୍ ଦେବା, କାହିଁକି ନା ଆମେ ଗୋଲମରିଚ ବାଟିଥିଲେ, କଞ୍ଚା ଲଙ୍କା ବି ଆଡ଼୍ କରିଥିଲେ, ତେଣୁ ଅଧିକା ରାଗ ହେବ। ଖାଲି କଲର୍ ପାଇଁ ଜଷ୍ଟ ଟିକେ ଲଙ୍କାଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଦେବା। ଆଉ ଆମର ଯେମିତିକି ଗରମ ମସଲା ତ ଆମେ ବାଟି ସାରିଛେ। ଏଇଠି ଜଷ୍ଟ ଟିକେ ମୁଁ କରି ପାଉଡ଼ର ଦେଇଛି, କାହିଁକିନା ଗୋଟା ଗରମ ମସଲା ଆମର ବଟା ହେଇଯାଇଥିଲା। ତ ଚାଲନ୍ତୁ, ଆଉ କିଛି ବି ନାହିଁ। ଏବେ ଏଇଟାକୁ ଆମେ ଯେମିତି କହିଥିଲି ଫ୍ରାଏ କରିକି ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣଟା ବି ଏଇଠି ଆମେ ଆଡ଼୍ କରିଦେବା। ଏଇ ଷ୍ଟେଜ୍ରେ ଲୁଣ ହିଁ ଆପଣମାନେ ଦେବେ, ଆଗରୁ ଦେବେନି। ତ ଦେଖନ୍ତୁ, ଲୁଣ ଦେଇ ଦେଇ ସାରିଛି। ଆଉ ଟିକେ ଜଷ୍ଟ ଏଇଟାକୁ କର୍ଛି ବୁଲେଇ ଦେଇକି ମୁଁ ଢାଙ୍କିଦେବି। ଦେଖନ୍ତୁ, ଏଇଠି କର୍ଛି ଟିକେ ବୁଲେଇଦେବା। ତାପରେ ଆମେ ଢକ୍କନ ବନ୍ଦ କରିକି ଏଇଟାକୁ ଯେମିତି କହିଥିଲି ଆପଣମାନଙ୍କୁ ଛାଡ଼ିବା ପାଇଁ, ଛାଡ଼ିଦେବା। ଦେଖନ୍ତୁ, ଧୀରେ ଧୀରେ ଚାରିଆଡ଼କୁ ବି ଛିଟକିବା ଆରମ୍ଭ ହୋଇଗଲାଣି। ତ ପୁଣି ତାକୁ ମସଲାଟା ଫ୍ରାଏ, ମାନେ ମସଲା ଅଲରେଡ଼ି ଫ୍ରାଏ ହେଇଛି, କେବଳ ଆମର ଏଇ ଯେଉଁ ସ୍ପାଇସି ଗୁଣ୍ଡ ସବୁ ଯେଉଁ ଆଡ଼୍ କରିଛେ, ସେଇଟା ଫ୍ରାଏ ହେବା ଦରକାର। ତ ଏପଟେ ଦେଖନ୍ତୁ, ମଟରଟା ପୁରା ବଢ଼ିଆରେ ବଏଲ୍ ହେଇଯାଇଥିଲା। ତ ମୁଁ ଏଇଟାକୁ ମାନେ ଛାଣିକି ରଖିଦେଇଛି। ଆଉ ଏଇ ଯେଉଁ ଗରମ ପାଣିଟା ମୁଁ ଅଧିକା ଜାଣିକି ମଟରରେ ଦେଇଥିଲି, କାହିଁକିନା ଏଇ ଗରମ ପାଣିଟା ମୁଁ ତରକାରୀରେ ଦେବି। ତେଣୁ ଅଧିକା କ୍ୱାଣ୍ଟିଟିର ପାଣିଟା ଦେଇ ମଟରଟାକୁ ବଏଲ୍ କରିଥିଲି। ଏଇ ଗରମ ପାଣିଟା ମୁଁ ଆଗକୁ ଦେଇଦେବି। ଆଉ ଏଠି ପନିର ଭାଜିକି ରଖିଛି, ମଟର ହେଇଯାଇଛି ରେଡ଼ି। ତ ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ, କେତେ ଜୋର ଛିଟକା ଆସୁଛି ବାହାରକୁ, କିନ୍ତୁ ମସଲା ଅଲରେଡ଼ି ହେଇ ଆସିଲାଣି। ଏଇଟା ହେଇ ଆସିଲାଣି। ଏଇଠି ଆମେ ଟିକେ ମଟର ଦେବା। ଆଉ ମଟର ଦେଇ ସାରିଲା ପରେ ତାକୁ ଢାଙ୍କି ଦେବା, କାହିଁକି ନା ମଟରଟା ଆମର ଯେତିକି ବି ସିଝିବ, ଭଲ ଭାବେ ପୁରା ନରମ ହେଇଯିବ, ମଟର ପନିରର ସ୍ୱାଦଟା ଭଲ ହେବ। ଆଉ ଗୋଟେ କଥା ହେଉଛି କ'ଣ, ଆମର ମଟରଟା ଟିକେ ମସଲା ସାଙ୍ଗରେ ସିଝିଗଲେ ତା'ର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିଯିବ। ଦେଖନ୍ତୁ, ଚାରିଆଡ଼େ କେତେ ଛିଟକି। ତ ଚାଲନ୍ତୁ, ଆଉ ଡେରି ନକରି ଏଇଠି ମଟର ଆଡ଼୍ କରିଦେବା। ଆଉ ଏଇଟାକୁ ଆଡ଼୍ କରି ଟିକେ ଆମେ ଗୋଳେଇବା। ଆଉ ଗୋଟିଏ ଜିନିଷ ମନେ ରଖିଥିବେ, ଆମେ ସବୁବେଳେ ଜଲ୍ଦିବାଜି ଯେଉଁ ଜିନିଷରେ କରିଥାଏ, ସେ ଜିନିଷଟା ଆମର ମାନେ ଗଡ଼ବଡ଼ ହେଇଥାଏ। ଏଇଟା ଟିକେ ଟାଇମ୍ ଦେଇକରି କରିବେ, ଦେଖିବେ ଆର ସ୍ୱାଦ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେବ, ଏକଦମ ସେଇ ଟାଇପ୍ର ସ୍ୱାଦ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଦେଇଦେଇଛି ନା ମଟର। ଏଇଟାକୁ ଏବେ ଟିକେ ଜଷ୍ଟ ଫ୍ରାଏ କରିବି 2 ସେକେଣ୍ଡ, ତାପରେ ଢାଙ୍କିଦେବି। ଢାଙ୍କି ଦେଲା ପରେ ଏଇଟା ଆଉ ଯେତିକି ଥିବ ପୁରା ନରମ ହେଇଯିବ ଏକଦମ। ତାପରେ ଆମର ପାଣି ଟିକେ ଦେବା, ତାପରେ ଆମେ ପନିର ଆଡ଼୍ କରିବା। ତ ଦେଖନ୍ତୁ, ତ କେତେ ବଢ଼ିଆରେ ଦେଖନ୍ତୁ, ପୁରା ମସଲାଟା ଶୁଖି ଆସିଲାଣି ଆଉ ତା ସାଙ୍ଗରେ ମଟରଟା ବି ଏକଦମ ସଫ୍ଟ ହେଇଗଲାଣି। ତ ଏଇଠି ଢକ୍କନ ଖୋଲି ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର କଲରଫୁଲ୍ ହେଇଗଲାଣି। ମାନେ ଏଇ ଜାଗାରେ ଆମେ ଟିକେ ଦହି ଆଡ଼୍ କରିଦେବା, କାହିଁକିନା ମଟରଟା ପୁରା ସଫ୍ଟ ହେଇସାରିଲାଣି। ଏ ଦହି ଆଡ଼୍ କରିକି ଏଇଟା ଆଉ ଟିକେ ଆମେ ମାନେ ଫ୍ରାଏ କରିବା, ଯେମିତିକି ଆମର ଦହିଟା ସାଙ୍ଗେ ସାଙ୍ଗେ ଗୋଳେଇ ଦେଲେ ଏଇଟା ଆଉ କଟିବନି ନା ମାନେ ବିଣ୍ଡି ବିଣ୍ଡି ହେଇକି ଯେଉଁ ସବୁ ରହେ ଆମର, ଏମିତି ଦାନା ଦାନା ହେଇ ରହିବନି। ଏଇଟା ବଢ଼ିଆରେ କ୍ରିମି କ୍ରିମି ହେଇଯିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଦହି ପୁରା ମସଲାରେ ଫ୍ରାଏ ହେଇଗଲାଣି ଆଉ ମଟର ସାଙ୍ଗରେ କେତେ ବଢ଼ିଆ କଲର୍ ଆସୁଛି। ଏଇ ଜାଗାରେ ଆମେ ଦେଇଦେବା ଟିକେ ଗରମ ପାଣି। ଆପଣମାନେ ରୁଟି ପରଟାରେ ଏଇ ଜିନିଷଟାକୁ ଖାଇଲେ ବହୁତ ସୁଆଦିଆ ଲାଗିଥାଏ। ଭାତରେ ଭଲ ଲାଗେ, କିନ୍ତୁ ପରଟା, ପୁରୀ, ରୁଟିରେ ଏ ତରକାରୀର ସ୍ୱାଦ ବହୁତ ମସ୍ତ ହେଇଥାଏ। ତ ଏଇଠି ଦେଖନ୍ତୁ, ପାଣି ମୁଁ ଟିକେ ଜଷ୍ଟ ଦେଇଦେଇଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ଫୁଟିଗଲାଣି। ଢକ୍କନ ଖୋଲି ମୁଁ ପନିର ଆଡ଼୍ କରିକି ଛାଡ଼ି ଦେଇଛି। ତ ତାପରେ ଏଇଠି ଏଇଟା ଜଷ୍ଟ ମାନେ 2 ମିନିଟ୍ ଭଳିଆ ମୁଁ ଛାଡ଼ିଦେବି। ତାପରେ ଏଇଟା ଦେଖନ୍ତୁ, ଗ୍ରେଭିଟା ଧୀରେ ଧୀରେ ଥିକ୍ ହେଇ ଆସିଲାଣି। ତ ଏଇଠି ମୁଁ ଦେଇଦେବି ଟିକେ କସୁରୀ ମେଥି। ଆଉ କସୁରୀ ମେଥି ଦେଇ ସାରିଲା ପରେ ପୁଣି 2 ମିନିଟ୍ ଏଇଟାକୁ ମୁଁ ଛାଡ଼ିବି। ତା ଉପରେ ଆମର ଦେଇଦେବା ଧଣିଆ ପତ୍ର। ତ ଏଇଠି ମୁଁ ଢକ୍କନ ଖୋଲିକି ଆମର ଯେମିତି କହିଥିଲି, 2 ସେକେଣ୍ଡ ପାଇଁ ମୁଁ ଛାଡ଼ି ଦେଇଥିଲି। ପନିରଟା ଭଲ ଭାବେ ବଏଲ୍ ହେଇଗଲାଣି। ଏଇଠି ଆମର କସୁରୀ ମେଥିଟାକୁ ମୁଁ ଦେଇଦେଇଛି। ଆଉ ଏଇଟା ଦେଇକି ଜଷ୍ଟ ଟିକେ ଆମେ 2 ସେକେଣ୍ଡ ପୁଣି ଛାଡ଼ିଦେବା, କାହିଁକିନା ତା ଉପରେ ଆମେ ଧଣିଆ ପତ୍ର ଦେବାନି। ଟିକେ ଜଷ୍ଟ ଛାଡ଼ିକି ମୁଁ ଏଇଠି ଧଣିଆ ପତ୍ର ଆଡ଼୍ କରି। ତ ଏଇଠି ଆମେ ଏବେ କ'ଣ କରିବା, ଆଡ଼୍ କରିଦେବା ଆମର ଧଣିଆ ପତ୍ର। ତରକାରୀଟା ପୁରା ଅଲରେଡ଼ି ହେଇସାରିଲାଣି, ଆଉ କିଛି ବି ନାହିଁ। ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଥାଏ, ଆପଣମାନେ ଏଇଠି କ୍ରିମ୍ ଟିକେ ଆଡ଼୍ କରିବେ, କିନ୍ତୁ ମୋ ପାଖରେ କ୍ରିମ୍ ନାହିଁ। ତ ମୁଁ ଏଇଠି ଜଷ୍ଟ ଟିକେ ଆମର କ୍ଷୀର ସରଟା ଯେଉଁ ମାନେ କ୍ଷୀର ଟିକେ ଜଷ୍ଟ ରଖିଥିଲି, ସେଇଟା ଆଡ଼୍ କରିଦେଇଛି, କାହିଁକିନା ଏଇଟା ଟିକେ କ୍ରିମି କ୍ରିମି ଲାଗିବ। ଆଉ ଆପଣମାନେ ତ ଦେଖି ସାରିଲେଣି ଅଲରେଡ଼ି ମୁଁ କେତେଟା ଜିନିଷ ଆଡ଼୍ କରିଛି। ତ ଏବେ ଆଉ ଏ ତରକାରୀରେ କୌଣସି ପ୍ରକାର ମାନେ ଜିନିଷର କମି ନାହିଁ। ଆଉ ଟେଷ୍ଟ ଆପଣମାନେ ନିଜେ ପ୍ରସ୍ତୁତ କରି କରି ଖାଇଲେ ଜାଣିପାରିବେ। ଯେମିତି ମୁଁ କହିଛି, ରୁଟି, ପରଟା, ପୁରୀ ମାନେ ସବୁ ସାଙ୍ଗରେ ତରକାରୀ ପୁରା ବଢ଼ିଆ ଲାଗିବ। ଭାତ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ଖାସ୍ କରି ଜିରା ରାଇସ୍ ଯଦି ବନେଇବେ, ପୁରା ମସ୍ତ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, ଢକ୍କନ ବନ୍ଦ କରି ଛାଡ଼ିଦେବା। ତ।
ତ ଚାଲନ୍ତୁ, ଆଉ ଡେରି କରିବାନି। ସାର୍ ପୁରା ଅପେକ୍ଷାରତ ଖାଇବା ପାଇଁ, କାହିଁକିନା ତାଙ୍କର ଏଇଟା ହେଲା ସବୁଠୁ ଫେଭରାଇଟ୍ ରେସିପି। ବାଢ଼ିକି ଦେଇଦେବା ଆଶୁତୋଷକୁ ଖାଇବାକୁ। କିନ୍ତୁ ତା ପୂର୍ବରୁ ଆଜିର ଏଇ ଥାଳିଟି ଆପଣମାନଙ୍କ ପାଇଁ। ଆଉ କେମିତି ଲାଗିଲା ଆଜିର ମୋର ଏ ରେସିପିଟି, ଆପଣମାନେ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଓଡ଼ିଆ ବୋହୂ ଅନିତା ମିଶ୍ର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର, ଜୟ।